24 ଘଣ୍ଟା ତଳେ ବାଘ ଘାଇଲା କଲା ଚାରି ଜଣଙ୍କୁ। ଆଉ 24 ଘଣ୍ଟା ପରେ ବାଘର ମୃତଦେହ ମିଳିଲା ଗାଁ ପାଖ ରେଳ ଧାରଣାରୁ। ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ବାଘର ରହସ୍ୟଜନକ ମୃତ୍ୟୁକୁ ନେଇ ବନ ବିଭାଗ ଜଳକା। ଟ୍ରେନ୍ ଧକ୍କାରେ ବାଘ ମରିଛି ନା ଆକ୍ରମଣ ପରେ ପ୍ରତିଶୋଧ ନେବା ପାଇଁ ବାଘକୁ ମାରି ଦିଆଯାଇଛି? ପିସିସିଏଫ୍ କହିଛନ୍ତି, ତଦନ୍ତ କରି ବାହାର କରାଯିବ କାରଣ।
କଲରା ପତରିଆ ବାଘର ସନ୍ଦେହଜନକ ମୃତ୍ୟୁ। ରେଳ ଧାରଣା କଡ଼ରୁ ମିଳିଛି ବାଘର ଖଣ୍ଡ ବିଖଣ୍ଡିତ ମୃତଦେହ। ବାଘ ମରିଯାଇଛି ନା ବାଘକୁ ମାରି ଦିଆଯାଇଛି? ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଦାଘୋରା ଜଙ୍ଗଲ ଦେଇ ଯାଇଥିବା ରେଳ ଧାରଣା ପାଖରୁ ବାଘର ମୃତଦେହ ମିଳିବା ପରେ ଆରମ୍ଭ ହୋଇଛି ବନ ବିଭାଗର ତନାଘନା। ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାଘ ମୃତ୍ୟୁ ହୋଇଥିବା ସମୟ ଭିତରେ କେଉଁ ଟ୍ରେନ୍ ଚଳାଚଳ କରିଛି, ରେଳ ବିଭାଗଠାରୁ ତାର ତଥ୍ୟ ମଗାଯାଇଛି।
जो जो ट्रेन वगैरह पास किया है, उसका इंक्वायरी अभी चल रहा है पूरा। वो इंक्वायरी होने के बाद कब, मतलब एक प्रोबेबल कब हुआ है, उसकी जानकारी मिल जाएगी। कोई अगर गांव वाला ऐसा करते हैं तो उसके ऊपर स्कार्स वगैरह तो होना चाहिए, तो ऐसा स्कार्स वगैरह नहीं था। उसका पूरा वीडियो रिकॉर्डिंग वगैरह हुआ है। वो पीएम रिपोर्ट ही कहेगा क्या है वो।
ଟ୍ରେନ୍ ଧକ୍କାରେ ବାଘ ମରିଛି ନା ବାଘକୁ ମାରିବା ପରେ ରେଳ ଧାରଣାରେ ଫିଙ୍ଗି ଦିଆଯାଇଛି, ଏଭଳି ଆଶଙ୍କା କରିବା ଅମୂଳକ ନୁହେଁ। କାରଣ ବାଘ ମରିବାର 24 ଘଣ୍ଟା ପୂର୍ବରୁ ପାଖ ରାମ୍ପିଆ ଗାଁରେ ଘଟିଯାଇଥିଲା ଏକ ଅଘଟଣ। ଲୋକଙ୍କ କହିବା ଅନୁଯାୟୀ, ପାଖ ଜଙ୍ଗଲରୁ ଏକ କଲରା ପତରିଆ ବାଘ ଆସି ଅତର୍କିତ ଭାବେ ଚାରିଜଣ ଲୋକଙ୍କୁ ଆକ୍ରମଣ କରି ଗୁରୁତର ଆହତ କରିଥିଲା। ଚାରି ଆହତ ଏବେ ଦାଘୋରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ଆକ୍ରମଣ ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ବାଘଟିକୁ ମାରି ଦେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେପଟେ ରମ୍ପିଆ ଗାଁରେ ପହଞ୍ଚି ବାଘ ଆକ୍ରମଣର ଶିକାର ହୋଇଥିବା ପରିବାରକୁ ଭେଟିଛନ୍ତି ସ୍ଥାନୀୟ ବିଧାୟିକା କୁସୁମ ଟେଟେ। ଆହତଙ୍କୁ କ୍ଷତିପୂରଣ ସହ ବାଘ ଆକ୍ରମଣରୁ ସୁରକ୍ଷା ପାଇଁ ଗାଁ ଚାରିପାଖେ ସୋଲାର ଫେନ୍ସିଂ ପାଇଁ ଦାବି କରିଛନ୍ତି।
ଯେତେବେଳେ କାକି ବାରିଆଡ଼େ ଗଲେ, ସେତେବେଳେ ପଛ ଆଡ଼ୁ ଏନ୍ତେ ପଛ ଆଡ଼ୁ ଆଟାକ୍ କଲା ତାହାକୁ। ଆଉ ତାପରେ ଯେତେବେଳେ ପୁରା ଛଡ଼େଇକରି ପୁରା ଡେଗେଇ ବାଘକେ ଏନ୍ତେ ଅଲଗେଇ ଦେଲେ, ସେତେବେଳେ ଆମ ବାରିଆଡ଼େ ଚାଲିକରି ସେ ଆଉ ଗୋଟେ ଦାଦା ଗୁଟିକେ ତାକୁ ଆଟାକ୍ କଲା। ବହୁତ ବହୁତ ଡର ଲାଗୁଛି। ରାତି ଡରିକରି କିଏ ଶୋଇନି, ସବେ ବସି ରହିଯାଇଛନ୍।
ଆମର ଯେଉଁ ସକ୍ ଯେଉଁ ରହୁଛି, ସେଇଟା ଆପଣ ଦିଅନ୍ତୁ। ତାପରେ ଲାଇଟ୍ ମାନେ ମଧ୍ୟ ଦେଉନାହାନ୍ତି। ଆଉ ଯାହା ବି ତାଙ୍କର ପାଇଁ କମ୍ପନସେସନ୍ ଆମର ସରକାର ତରଫରୁ ଅଛି, ସେଟା ମୁଁ ନିଶ୍ଚୟ ଦାବି ରଖିବି।
ସେପଟେ ପିସିସିଏଫ୍ କହିଛନ୍ତି, ବାଘ ମୃତ୍ୟୁର ହେବ ତଦନ୍ତ। ଟ୍ରେନ୍ ଧକ୍କା ଜନିତ ଆଘାତ ନା ଅନ୍ୟ କୌଣସି ଆଘାତ ଯୋଗୁଁ ବାଘର ମୃତ୍ୟୁ ଘଟିଛି, ତାର କାରଣ ଖୋଜାଯିବ।
ପ୍ରଥମେ ତ ଜାଣିବା କଥା କି କେଉଁ ଟ୍ରେନ୍ରେ କେଉଁ ଟାଇମ୍ରେ ଏଇଟା ହେଲା, କେବେ ତାର ଆଗରୁ ଲୋକ କୁଆଡ଼େ ଦେଖିଥିଲେ, ସେଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଅଗର ଯେଉଁ ଜାଗାରେ ଫାଉଲ୍ ପ୍ଲେର ସସ୍ପେକ୍ଟ କରାଯାଏ, ସେ ଜାଗାରେ ଇନକ୍ୱାରି is very important ଅଛି। ଯେଉଁ ଜାଗାରେ ଏଇଟା ନ୍ୟାଚୁରାଲ ୱେରେ ହେଇଗଲା, ସେଇଟାକୁ ସେଇ ହିସାବରେ ଦେଖେ।
ଲୋକଙ୍କୁ ବାଘ ଆକ୍ରମଣ କରିବା ସତ, ରେଳ ଧାରଣାରୁ ବାଘର ମୃତଦେହ ମିଳିବା ସତ, କିନ୍ତୁ ଯେଉଁ ବାଘ ଲୋକଙ୍କୁ ଆକ୍ରମଣ କରିଥିଲା, ମରିଥିବା ବାଘ ସେଇ ବାଘ କି ନୁହେଁ ତାହା ପ୍ରମାଣିତ ହେବା ଦରକାର। ଯଦି ତାହା ହୋଇଥାଏ, ତେବେ ବାଘ ହତ୍ୟା ଭଳି ଆଶଙ୍କାକୁ ଆଦୌ ଏଡ଼ାଇ ଦେଇପାରିବନି ବନ ବିଭାଗ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟଙ୍କ ସହ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।